ବେପାର ଫେପାର କରୁଛନ୍ତି ଜାଣିଛ?
ଧରିବାର ନାହିଁ, ସମ୍ପର୍କ ଦେଖିବେନି, ନା, ମୋ ଘରେ ନା, ମୁଁ ଆମ ମନା ଆମ ଡରିମୁ।
ସମ୍ପର୍କ ଦେଖିବେନି ଭାଇ। ଆମ ମା ମୋ ଘରେ ଦେଖାଉଛି।
ସିଏ କହୁଛି ଆଉ ଯିବନି ହେଲା, ଆଉ ଯୋଉଦିନ ଯିବ ତମେ ତାକୁ ଯିବି ଭୁଲ ମାଗି ସାରିଲାଣି।
ଆଜ୍ଞା।
ଆଉ ଫାଙ୍କା ଡାକନ୍ତୁ, ଫାଙ୍କା ଡାକନ୍ତୁ। ନା ନା, ଫାଙ୍କା ଡାକନ୍ତୁ।
ଆମେ ହିନ୍ଦୁ, ସିଏ ବି ଆମେ ହିନ୍ଦୁ।
ତମେ ଗୁରୁବାର, ମାଣବସା, ଦୁର୍ଗା ପୂଜା ସବୁ ପାଳନ କରିବ, ତ ଆମ ଗାଈ ଗୋ ମାତାକୁ କାଟିକି ତ କଣ କହିବେ ତମକୁ? କଣ କହିବାକୁ କଣ ଦବ କହିଲ?
ମୁଁ କହୁଛି ଯେ ସିଏ ଆଉ ଯିବନି, ସେ ତାକୁ ଯିଏ ଡାକିବ ବି ସିଏ ବେପାର ସିଏ କରୁନି।
ଆପଣ ତ କରୁନାହାନ୍ତି।
ସିଏ ମୁଁ ତା ଝିଅ ଯେତେ ହେଲେ ସିଏ ବେପାର ବି କରୁନି।
ତାଙ୍କୁ ଟିକେ ଡାକନ୍ତୁ, ସେ ଏଇଟା କୁହନ୍ତୁ,
ସେ ସେଇଟା କହିବେ, ଏଇଥରକ ଛାଡ଼ିକି ଆଉ ଥରେ ଗଲେ ମୁଁ ତମକୁ କହିବି ହେଲା, ତମେ ତମର ବିଚାର କରିବା ମୋ କଥା ରଖ, ତମେ ପଳେଇବ, ଆଉ ସେ ଯିବନି।
ସାଇଡ୍ ହେଇଯାଆନ୍ତୁ, ଗାଡ଼ି ଆସୁଛି। ଶୁଣନ୍ତୁ, ସାଇଡ୍ ହେଇଯାଆନ୍ତୁ, ଗାଡ଼ି ବାହାରୁଛି।
ଏ ଛୁଆ 100 ଛୁଆ ପଳେଇ ଆସିବେ, ବାହାରିଲେଣି ସବୁ।
ମୋ କଥା ଶୁଣନ୍ତୁ, ଯେହେତୁ ସେ ମୋର ମାଂସ ବେପାର କରୁଛନ୍ତି, ଏଇଟା ଗୋଟେ ଇଲିଗାଲ। ପ୍ରଥମତଃ ଏଇଟା ଇଲିଗାଲ।
ଦୁନିଆ ଲୋକ ଆଇଲେଣି, ଆହୁରି ଆସୁଛନ୍ତି ବହୁତ ଛୁଆ, ଆହୁରି 100 200 ଆଉଛନ୍ତି। ଜମା କ୍ଷୀର ଖାଉଛ, ଆହୁରି ତମେ ହାଣି ତ ଦେଇ ଦଉଛ ଗୋମାତାକୁ।
ନା, ହିନ୍ଦୁ ନାଁର କଳଙ୍କ ଗୁଡାକ ଏଗୁଡା।
ତମେ ହିନ୍ଦୁ ବା ରାମଙ୍କୁ ଡାକୁଛ, ଜୟ ଶ୍ରୀରାମ ହନୁମାନଙ୍କୁ ଡାକୁଛ।
ଘରେ କାଇଁ ତୁଳସୀ ଗଛ କାଇଁ ପୂଜା କରୁଛ?
ବେକାର କଥାବାର୍ତ୍ତା ଆମ
କ୍ଷୀର
ନାଇଁ,
ଆମର ସେ ତମ ବିଜୟ ନୁହଁ, ସେଇ ଏକଲା ଡାକୁଛି ମୋରି ପୁଅ, ମୁଁ ଡାକୁନି।
ଏ ମୁସଲମାନ ହେଇଯାଅ, ନହେଲେ ହେଇକି ସାଇଡ ହେଇଯାଅ ଗାଁରୁ।
ଧର୍ମକୁ ଆପଣେଇନି, ଏ ତୁଳସୀ ଗଛ ହଟେଇ ଦେଇ ସେଠି ଯୀଶୁଙ୍କ ଫଟୋ ରଖ। ଆଉ ବାସ୍, ତମେ ସେମିତି କାହିଁ କରୁଛ କାମ? ସେ କାମ
ଇଏ ବେପାର କରୁଛି ବା କହିଲି ମୁଁ।
ବେପାର ବୁଝିବ ସେ ବେପାର ଆମ ଘର।
ଭିଡିଓ
ନା, ଛାଡ଼ିମୁନି, ଆମେ କହିଦେଲୁ।
ଆମେ ତମେ ପୁଣି ଛାଡ଼ିଦେଲା ପରେ ପୁଣି କରିବ ତମେ।
କହୁଛି ଶୁଣ। ଆଉ ଗଲେ ତମେ କହିବ। ମୋ କଥା ଟିକେ ଶୁଣ।
ଭଉଣୀ ଶୁଣ ଟିକେ।
ମୁଁ କହିସାରେ, ଟିକେ ଶୁଣ। ବେପାର ମୋ ବାପା ଯାଇକି କରୁନି, କାମ ଧନ୍ଦା କରୁଛି ଘର ସେଟା ଆସିକି କହୁଛି 100 ଟଙ୍କା 50 ଟଙ୍କା ଦଉଛି, ସେ ଯାଇକି ନେଇକି ଛାଡ଼ି ଦେଇଯାଉଛି। ଏଇ ହଉଛି ଏତିକ କଥା, ଆଉ ନହେଲେ କିଛି ନାହିଁ। ବୁଝିପାରିଲ ନା? ଏଇ ହଉଛି କଥା। ଏଇ କଥା ନାଗି ବିରୋଧୀ କଲ, ସିଏ ଆଉ ଯିବନି ହେଲା।
ଜାଣିଛ ନା, ତମକୁ 150 ଟଙ୍କା ନେଇ ସାରିକି ସେଇ ଜିନିଷକୁ କାଟିକି କେତେ ଟଙ୍କାରେ ବିକ୍ରି ହଉଛି ତମେ ଜାଣିଛ ନା ଜାଣିନ? ନା ନା, ବେପାର ତମକୁ 150 ଦଉଥିବେ କି 20-25 ଟଙ୍କା ଦିଅନ୍ତୁ, ତମେ ଜାଣିଛ ନା ତାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି କାଟିକି? ଏଇଟା ଜାଣିଛ ନା? ତମ ଘରେ ଯାଇକି ଗାଈ ଆମ ମା ଆମ ଗାଈ ତମ କତିରୁ ଭଲ କଥା କହି ନେଇକି ସେଠି କାଟିଦେବେ, ସେଇଟା କେତେ ଦୂର?
ମୂଲିଆ ହିସାବରେ ଶୁଣ ଟିକେ ଭାଇ। ଯାଇକି 150 ଦଉଛି, ସେ ନେଇକି ଛାଡ଼ି ଦିଆଯାଉଛି, ଏତିକ କଥା, ଆଉ ନହେଲେ କିଛି ନାହିଁ।
ସେମାନେ ନେଇପାରିବେନି, ସେମାନଙ୍କର ସେତିକି ବଳ ନାହିଁ। ସେମାନେ ଆମ ଗାଈକୁ ଚାଲେଇକି ନେଇପାରିବେ ସେ ଦୌଡ଼ି ଧରିକି, ସେମାନଙ୍କର ଏତେ ବଳ ନାହିଁ। ଆମରି ଭଳିଆ ଦୁଗଲା ହିନ୍ଦୁ କିଛି ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି, ସେ ସେଇଥିପାଇଁ ଆଜି ବେପାର
କଣ ମୂଲ୍ୟ ହିସାବରେ ଯାଉଛି, ଛାଡ଼ି ଯାଉଛି, 150 ଦଉଛି।